ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ଦେଇ ଏଡ଼ିଟିଂ କରିବା ପାଇଁ? ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି କାଇନ୍ ମାଷ୍ଟର ଆପ୍ରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପଣ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ସେକେଣ୍ଡ ରେସିଓ ଦେଖିବା ପାଇଁ ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟର ଅପସନ୍ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ସେଠି ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଛି। ତାପରେ ଆପଣମାନେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଚୁଜ୍ କରିବେ। ଆପଣଙ୍କର ଗ୍ୟାଲେରୀରେ ସବୁ ଫଟୋ ଦେଖିବା ପାଇଁ ମିଳିବ, ଭିଡ଼ିଓ ଫଟୋ। ତ ଏଠି ଯେକୌଣସି ଫଟୋ ଚୁଜ୍ କରିନେବେ। ଯଦି ଚାହୁଁନ୍ତି ଏହି ଫଟୋ ୟୁଜ୍ କରିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଜଏନ୍ କରିବେ। ତ ଏହି ଭିଡ଼ିଓରେ ୟୁଜ୍ କିଛି ମେଟେରିଆଲ୍ ଯାହା ସବୁ ଅପଲୋଡ଼ କରିଥିବି, ତ ଆପଣ ଡାଉନଲୋଡ଼ କରି ଏଠି ୟୁଜ୍ କରିପାରିବେ ମାନେ ନିଜ ଷ୍ଟାଟସ୍ ଭିଡ଼ିଓରେ। ତ ବର୍ତ୍ତମାନ ସବୁ ଇଫେକ୍ଟ ଭିଡ଼ିଓ ଆଉ ଟେଲି ଇଫେକ୍ଟ ତା ସହିତ ଇମେଜ୍ ଗୋଟେ ମିଳିଯିବ। ତ ଆପଣ ଏଇ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ବରୁଣଟା ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ଲେନ୍ଥ ରଖିନେବେ ଆପଣଙ୍କର ଫଟୋର। ରଖିନେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଏଠି କ'ଣ କରିବେ, ଆପଣ ଯଦି ଫଟୋ କିଛି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଡ଼ଜଷ୍ଟ କରିପାରିବେ। ତ ଏଠି ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯିବେ ଏଠି ଆଡ଼ଜଷ୍ଟମେଣ୍ଟ ଗଲା ପରେ ଆପଣ ଦେଖିବା ପାଇଁ ମିଳିବ ଆପଣଙ୍କର ସାଚୁରେସନ୍ଟାକୁ। ଓକେ, ସାଚୁରେସନ୍ ଯେଉଁ ଥାର୍ଡ଼ ଅଛି, ସେଇଟାକୁ ଆପଣ କ୍ଲିକ୍ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ କରିନେବେ, -100 କରିନେବେ। ତାପରେ ବ୍ୟାକ୍ କରିନେବେ। ଏମିତି କରିସାରିଲା ପରେ ଆପଣ ଲେୟାର ଉପରେ କ୍ଲିକ୍ କରି ତାପରେ ଯିଏ ମିଡ଼ିଆ ଗଲା ପରେ ଆପଣ ଯେଉଁ ଫଟୋ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ମିଡ଼ିଆ ବ୍ରାଉଜର ସେ ଫଟୋ ଚୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଏଇ ଫଟୋକୁ ଚୁଜ୍ କରିନେଲି। ତ ଆପଣ ଚାହୁଁଛନ୍ତି ନିଜ ଫଟୋ ଚୁଜ୍ କରିବା ପାଇଁ, ତ ସେ ଫଟୋକୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିନେବେ ଫଟୋର। ନହେଲେ ଆପଣ କ୍ରୋମ୍ରେ ମଧ୍ୟ କିମ୍ବା ଗୁଗୁଲରେ ରିମୁଭ୍ ବି ସର୍ଚ୍ଚ କରି ଫଟୋ ଅପଲୋଡ଼ କରିକି ଇରେଜ୍ ଚୁଟକିରେ କରିପାରିବେ। ତ ଫାଷ୍ଟ ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ି ସାରିବେ। ଓକେ, ମାନେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାପରେ ଏଠି ଏଇଭଳି କିଛି କରିସାରିଲା ପରେ ଲେୟାରରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ତ ସେ ଇଫେକ୍ଟ ମୁଁ ଫାଷ୍ଟ ଚୁଜ୍ କରିନେଉଛି। ତ ଦେଖ, ଏହିପରି କିଛି ଇଫେକ୍ଟ ଭିଡ଼ିଓ ମୁଁ ବହୁତ ସାରା ଭିଡ଼ିଓରେ ଏଇଟା ୟୁଜ୍ କରିସାରିଛି। ତ ବର୍ତ୍ତମାନ ଏଠି ଆପଣ ସ୍ପ୍ଲିଟ୍ ସ୍କ୍ରିନ୍ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଯେଉଁ ଦେଖିବାକୁ ମିଳୁଛି ରାଇଟ୍ଟା, ସେଇଟା କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତାପରେ ଏଠି ଯାହା ଅଡ଼ିଓ ଅଛି, ଏଇଟା ଅଡ଼ିଓ ଭଲ୍ୟୁମ୍ଟା ମ୍ୟୁଟ୍ କରିନେବେ। ତାପରେ ସ୍କ୍ରଲ୍ କରିବା, ବ୍ଲେଣ୍ଡିଂ ଯାଇକି ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଦେଖିବା ପାଇଁ ମିଳିବ ଏହିଭଳି। ତାପରେ ବ୍ୟାକ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏହିସବୁ ହେଇସାରିଲା ପରେ ଆପଣ ଆସିବେ ଏଠି ବର୍ତ୍ତମାନ ଲେୟାରକୁ। ଲେୟାର ଗଲା ପରେ ମିଡ଼ିଆ ଯାଇକି ତ ଆପଣ ଏଠି ଗୋଟେ ଭିଡ଼ିଓଟା ଚୁଜ୍ କରିବା ପାଇଁ ପଡ଼ିବ ଗ୍ରୀନ୍ ସ୍କ୍ରିନ୍ର। ତ ସେଇଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି। ତ ଦେଖ, ଏଇ ଇଫେକ୍ଟ ଭିଡ଼ିଓ ଆପଣ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ କରିବେ, ଆରାମସେ ମିଳିବ। ତ ଆପଣ ଡାଉନଲୋଡ଼ କରି ମଧ୍ୟ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ସ୍କ୍ରିନ୍ସଟ୍ ଫାଷ୍ଟ ଫିଟ୍ କରିନେବେ, ତାପରେ ବ୍ୟାକ୍ କରିନେବେ। କ୍ରୋମାକି ଯିବେ, ଇନେବଲ୍ କରିନେବେ ଅପସନ୍ଟାକୁ। ଏଠି କି କଲର୍, ଯେକୌଣସି କଲର୍ ଚୁଜ୍ କରିବେ, ରହିଲା ବ୍ଲୁ ନହେଲେ ଆପଣ ଗ୍ରୀନ୍, ଯେକୌଣସି ଗୋଟେ ଚୁଜ୍ କରିବେ। ତ ସେ ଅନୁସାରେ ଯେଉଁ କଲର୍ ଚୁଜ୍ କରିବେ, ସେ କଲର୍ ହଟିଯିବ ଭିଡ଼ିଓ ଠାରୁ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ଏଇଭଳି ଭାବେ ଯେକୌଣସି କଲର୍ଟା ଚୁଜ୍ କରି ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କୁ ପୁରା ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ନେକ୍ସଟ ଯାହା ସବୁ କରିବା ପାଇଁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଏଠି ଗ୍ରୀନ୍ ସ୍କ୍ରିନ୍ରେ ଯଦି କୌଣସି ଅଡ଼ିଓ ଅଛି, ଅଡ଼ିଓଟା ଫାଷ୍ଟ ମ୍ୟୁଟ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏଇଟା ସେଭ୍ ହେବ ଯାଇକି। ସେଭ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଏଠି ୱେଟ୍ କରିନେବା। ତ ଟିକେ କିଛି ସମୟ ଏଠି ୱେଟ୍ କରିନେବା। ତାପରେ ଏକ୍ସପୋର୍ଟ ହୋଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା, ଆପଣ ଯେଉଁଟା ଗ୍ରୀନ୍ ସ୍କ୍ରିନ୍ଟାକୁ ତାପରେ ଯେଉଁଟା ସବୁ ଚୁଜ୍ କରିଥିଲେ ଫାଷ୍ଟ ଗ୍ରୀନ୍, ତାପରେ ଯେଉଁ ବ୍ଲୁଟାକୁ ଡିଲିଟ୍ କରିନେବେ। ତାପରେ ଆସିଲା ଯେଉଁ ସ୍ମୋକ୍ ଇଫେକ୍ଟ, ସେଇଟାକୁ ମଧ୍ୟ ଡିଲିଟ୍ କରିନେବେ। ତାପରେ ବ୍ୟାକଗ୍ରାଉଣ୍ଡ ଇମେଜ୍ ଦେଇକି ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ଏଠି ମିଡ଼ିଆ ଆପଣ ଫାଷ୍ଟ ଡିଲିଟ୍ କରି ଚୁଜ୍ କରି, ନହେଲେ ଏଠି ମଧ୍ୟ ଚୁଜ୍ କରି ରିସିଲେକ୍ଟ କରିନେବେ। ତ ସେଠି ମୁଁ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡଟାକୁ ରିସିଲେକ୍ଟ କରିନେଉ। ତ ଦେଖ, ବ୍ୟାକଗ୍ରାଉଣ୍ଡ ଯେମିତି ରିସିଲେକ୍ଟ କରିନେବେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। କାରଣ ଏଠି ମୁଁ ଆଉ ଗୋଟେ ଇମେଜ୍ ଚୁଜ୍ କଲି, ତାର ଯେଉଁ ଆଡ଼ଜଷ୍ଟମେଣ୍ଟ ଆମେ ଯେଉଁ ସାଚୁରେସନ୍ କମେଇଥିଲେ, ତାକୁ ବର୍ତ୍ତମାନ ମିଡ଼ିଲ୍ କରିନେବା, ଜିରୋ କରିନେବା, ତାର ବ୍ୟାକ୍ କରିନେବା। ତାପରେ ଏଠି ପାନ୍ ଆଣ୍ଡ ଜୁମ୍ ଯାଇକି ଆପଣ ଏଇଟାକୁ ଇକ୍ୱାଲ୍ ଉପରେ କ୍ଲିକ୍ କରି ତାପରେ ସ୍କ୍ରିନ୍ସଟ୍ ଫଟୋଟାକୁ ଏଇଭଳି କିଛି ଜୁମ୍ କରିକି ଫିଟ୍ କରିନେବେ। ଓକେ, ତ ଯେମିତିକି ଫଟୋଟା ଠିକ୍ଠାକ୍ ଆସିଯିବ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି କିଛି ହେଇଯିବ। ଓକେ, ଫଟୋରେ ଆପଣଙ୍କ ହାତ ଲଗେଇବାର ହିଁ ନାହିଁ। ତାପରେ ବର୍ତ୍ତମାନ ଯିବା ଏଠି ଲେୟାରକୁ। ତ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ଚୁଜ୍ କରିବା ଭିଡ଼ିଓ, ତ ସେଇଟାକୁ ସ୍ମୋକ୍ ଇଫେକ୍ଟ ଭିଡ଼ିଓର ଆଉ ଗୋଟେ କଲର୍, ତ ସେଇଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି ମିଡ଼ିଆ ଥ୍ରୁ। ତ ଦେଖ ଫ୍ରେଣ୍ଡସ୍, ଏଇଟା ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଏଇଟା ମଧ୍ୟ ଜଏନ୍ କରିନେବେ। ଜଏନ୍ କରିସାରିଲା ପରେ ଏଇଟା ମଧ୍ୟ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଏଠି ସ୍କ୍ରିନସଟ୍ ଫିଟ୍ କରିନେବେ। ଅଡ଼ିଓ ଯାଇକି ଯାହା ଅଛି ଅଡ଼ିଓ ଏଠି ମ୍ୟୁଟ୍ କରିନେବେ। ତାର ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। କଲର୍ କଲର୍ ମ୍ୟାଚ୍ ଖାଇଯିବ, ମସ୍ତ ଦେଖିବା ପାଇଁ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଲେୟାର ଯାଇକି ମିଡ଼ିଆ ଯିବେ। ଯେଉଁଟା ଫାଷ୍ଟ ଆପଣ ଏକ୍ସପୋର୍ଟ କରିଥିଲେ ଆପଣଙ୍କର ଏଇ ଭିଡ଼ିଓର ଆନାଦରଟା ଭିଡ଼ିଓ ଯେଉଁ, ସେଇଟାକୁ ଚୁଜ୍ କରିନେବେ ମିଡ଼ିଆ ଥ୍ରୁ। ଓକେ, ତ ମୁଁ ଚୁଜ୍ କରିନେଉଛି। ଦେଖ, ଯେମିତି ଚୁଜ୍ କରିବେ, ତାପରେ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ସ୍କ୍ରିନସଟ୍ ଫିଟ୍ କରିନେବେ। ବ୍ୟାକ୍ କରିନେବେ, ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ନେକ୍ସଟ ସ୍କ୍ରଲ୍ କରିବେ, କ୍ରୋମା କି ଯାଇକି ଇନେବଲ୍ କରିନେବେ ଅପସନ୍ଟାକୁ। ଓକେ, ଦେଖିବନ୍ତୁ, ଏଇଭଳି କିଛି ଅପସନ୍ ଇନେବଲ୍ ହେଇସାରିଲା ପରେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ପ୍ଲେ କରିବେ, ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ପୁରା ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏଠି କ'ଣ କରିବା, ଏଠି ଫଟୋଟି ଜଣାପଡ଼ୁନାହିଁ। ଆପଣ କ'ଣ କରିନା କି ଯେଉଁ ଅପସନ୍ ଏଇଟା ଚୁଜ୍ କରିକି ଯେଉଁ କଲର୍ ଆପଣ ହଟାଇବା ପାଇଁ ଚାହୁଁଛନ୍ତି, ସେ କଲର୍ଟା ଫାଷ୍ଟ ଚୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ଏଠି ବ୍ଲୁଟା ଆମେ ଚୁଜ୍ କରିଅଛି, ଆଡ଼ଜଷ୍ଟ କରି ଏଇଭଳି ହେଇଛି। ଓକେ।
ଆଡ଼ଜଷ୍ଟ ଯେତିକି ଯେମିତି ଆଡ଼ଜଷ୍ଟ କରିବେ, ଆପଣଙ୍କ ଫଟୋ ସେମିତି କ୍ଲିୟର୍ ଆସିବ। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ତ ଏହିପରି କିଛି କରିକି ଆପଣ ଇଜିରେ ମଧ୍ୟ ଏଇଟାକୁ ପୁରା ବହୁତ କମାଲ ଆଉ ବହୁତ କମ୍ ଟାଇମ୍ରେ ଏଡ଼ିଟିଂ କରିପାରିବେ ନିଜ ଷ୍ଟାଟସ୍ ଭିଡ଼ିଓକୁ ଆଉ ନିଜ ଫଟୋରେ। ଏହିପରି କିଛି କରିକି ଏକ୍ସପୋର୍ଟ କରିନେବେ। ତ ଯଦି ଚାହୁଁନ୍ତି ଅଡ଼ିଓ ଆଡ଼୍ କରିବା ପାଇଁ, ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଯେକୌଣସି ଅଡ଼ିଓ ଆପଣ ଚାହୁଁନ୍ତି ୟୁଜ୍ କରିବା ପାଇଁ, ଆପଣଙ୍କ ଫେଭରେଟ୍ ଯେଉଁଟା, ତ ସେଇଟାକୁ ଆପଣ ଅଡ଼ିଓ ଥ୍ରୁ ଏଇଟା ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣ ଏଠି ଅଡ଼ିଓ ଲେୟାର୍ ଆସିବ। ତ ଆପଣ ଏଠି ସେୟାର ଉପରେ କ୍ଲିକ୍ କରିବେ, ତ୍ରିଜନ ଯାଇକି ସେଭ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆପଣଙ୍କ ଆଗକୁ ମଧ୍ୟ ଏହିପରି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଭିଡ଼ିଓ। ତାପରେ କେଉଁଭଳି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଚାହୁଁନ୍ତି ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ଧନ୍ୟବାଦ।